ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପାର୍ଟ 12। ଠିକ୍ ଅଛି। ତ ପିଲାମାନେ, ଯେମିତିକି ଆମର ଗୋଟେ ଟାର୍ଗେଟ୍ ଥିଲା କି ଆମେ ଅନୁଶୀଳନୀ 1A ପାଇଁ ଯେତିକି ବି ସବୁ ବେସିକ୍ କନସେପ୍ଟ ପୁରା ଟିକନିକ୍ କରି ଆଲୋଚନା କରିବା, ହଁ କି ନାହିଁ? ତ ସେତିକି ସବୁ ଆମେ ଆଲୋଚନା କରିସାରିଛେ। ତ ଆଜି ଆମେ ଆରମ୍ଭ କରୁଛେ ତୁମର ଅନୁଶୀଳନୀ 1A ର କ୍ୱେଶ୍ଚନ୍ ନମ୍ବର 1ର ଡିସ୍କସ୍। ଠିକ୍ ଅଛି। ତ ଯେଉଁମାନେ ବି ଏହାର ପୂର୍ବ ଭିଡ଼ିଓର ପାର୍ଟକୁ ନ ଦେଖିଛ, ତାହେଲେ ନିଶ୍ଚିତ ଭାବରେ ତାକୁ ଦେଖିନିଅ। ଦେଲେ ତୁମେ ସବୁ କନସେପ୍ଟକୁ ପୁରା ବେସିକ୍ରୁ କ୍ଲିଅର୍ ହେଇଯିବ, ଆଉ ଏକ୍ଜାମ୍ରେ ତୁମେ ଯେତିକି ବି ସର୍ଟ କ୍ୱେଶ୍ଚନ୍ ଏଇ ଟପିକ୍ରୁ ଆସିବ, ତୁମେ ସବୁ ଗୁଡ଼ାକୁ ଆଟେମ୍ପ୍ଟ କରିପାରିବ। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଦେଖ ପିଲାମାନେ, ତୁମର ଏଇ ଅନୁଶୀଳନୀରେ ମୁଁ ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ୍ ସବୁ କରିଦେବି, ପୁରା ଡିଟେଲ୍ସ ସବୁଗୁଡ଼ାକ ଟୋଟାଲ୍ କରିଦେବି। କିନ୍ତୁ ଯେତେବେଳେ ୟା ପରେ କ୍ୱେଶ୍ଚନ୍ ଆସୁଛି, 2 ନମ୍ବର 3 ନମ୍ବର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେଥିରେ ମୁଁ ତୁମମାନଙ୍କୁ ମାନେ 2ରୁ 3ଟା ଲେଖା କରିଦେବି, ବାକି ସବୁ ତୁମେମାନେ ନିଜେ କରିବ। ବୁଝିପାରିଲ କି ନାହିଁ କୁହ? କାହିଁକିନା ତୁମେମାନେ ଏବେ ନିଜେ ଟିକେ ପାଠ ଭିତରକୁ ପଶିବା ପାଇଁ ଚେଷ୍ଟା କର, ନିଜେ କରିବା ପାଇଁ ଚେଷ୍ଟା କର। ଯଦି କିଛି ଡାଉଟ୍ ବାହାରେ, ମୋତେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ ସେଠି ଏଡ଼୍ ହେଇଯାଇକି ମୋତେ ତୁମର ଡାଉଟ୍କୁ ସେଠି ପଚାରି ପାରିବ। ଠିକ୍ ଅଛି, ମୁଁ ତୁମମାନଙ୍କୁ ସେଠି ବୁଝେଇଦେବି। ବୁଝିପାରିଲ କି ନାହିଁ କୁହ? କିନ୍ତୁ ନିଜେ ଥରେ ଆଟେମ୍ପ୍ଟ କରିବା ଦରକାର। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ସେଇଟା ପହଞ୍ଚିଲେ ମୁଁ ତୁମମାନଙ୍କୁ କହିଦେବି। ତ ଆଜି ତ ଆମେ କେବଳ ତୁମର ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଓକେ ନାଇଁ କୁହ? ବହୁତ ସହଜିଆ ସର୍ଟ କ୍ୱେଶ୍ଚନ୍, ଯେଉଁମାନେ ସବୁ ବେଶୀ କ୍ଲିୟର ଅଛ ଏଠି ସେ ଆରାମସେ ୟାର ଆନ୍ସର୍ କ'ଣ ହେବ ଜାଣିପାରିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ଆମେ ତୁମର ଆଜି କ'ଣ କରିବା ନା କ୍ୱେଶ୍ଚନ୍ ନମ୍ବର 1 ଡିସ୍କସ୍ କରିବା, ହଁ କି ନାଇଁ କୁହ? ତ କ୍ୱେଶ୍ଚନ୍ ନମ୍ବର 1 ତୁମର ଦେଇଛି କ'ଣ ନା, ସେ କହିଛି ଯେ ତୁମମାନଙ୍କୁ ଜାଣିପାରୁଥିବ ସମସ୍ତେ, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହୁଛି, ହଁ କି ନାଇଁ କୁହ? ଆଚ୍ଛା, ତ ଏଠି ପ୍ରଥମ ଆଗେ ଆଇରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା ନା, ସେ ତୁମମାନଙ୍କୁ କହୁଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ତାପରେ ସେ ତଳେ ତୁମମାନଙ୍କୁ କିଛି ଅପସନ୍ ଏଠି ଦେଇଦେଇଛି। ତାମାନେ ତୁମମାନଙ୍କୁ ଏଇମାନଙ୍କ ଭିତରୁ କୋଉଟା ୟାର ଆନ୍ସର୍ ବାଛିବା ପାଇଁ ପଡ଼ିବ, ହଁ କି ନାଇଁ କୁହ? ଆଚ୍ଛା, ଟିକେ ଖାଲି ରୁହ, କ'ଣ କହିଲା ରେ? ଇକ୍ୱେସନଟା କ'ଣ ଦେଇଛି ଆଗେ ଟିକେ ଲେଖିନେବା, ହଁ କି ନାଇଁ? କ'ଣ ଦେଇଛି ଆଇରେ ତୁମର ନା x plus y is equal to 0, ଏତିକି ଦେଇଛି। ଆଚ୍ଛା, ତାପରେ କହିଲା କ'ଣ ନା ସମୀକରଣର, ଇଏ ତ ଗୋଟେ ସମୀକରଣ, ସମସ୍ତେ ଜାଣିପାରୁଛ କେଉଁ ପ୍ରକାର ସମୀକରଣରେ ନା ଇଏ ହେଲା ଗୋଟେ ତୁମର ସରଳ ସମୀକରଣ, ଲିନିୟର ଇକ୍ୱେସନ୍, ହଁ କି ନାଇଁ କୁହ? ଆଚ୍ଛା, କ'ଣ ପାଇଁ ନା ଏମାନଙ୍କର ଅଜ୍ଞାତ ରାଶିରେ ଦୁଇଟା ଅଜ୍ଞାତ ରାଶି ଅଛି, ମାନେ ତୁମେ ଏହାକୁ କହିପାରିବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ହଁ କି ନାଇଁ କୁହ? ଆଚ୍ଛା, କ'ଣ ପାଇଁ ନା ଯେହେତୁ ଏମାନଙ୍କର ଅଜ୍ଞାତ ରାଶିମାନଙ୍କର ଘାତ 1 1 ଅଛି, ହଁ କି ନାଇଁ କୁହ? ଆଚ୍ଛା, ତାପରେ କଥା ହେଲା ସେ କହିଲା କ'ଣ ନା ସମୀକରଣର ଅନ୍ୟତମ ସମାଧାନ କେତେ। ଆଚ୍ଛା, ବର୍ତ୍ତମାନ ବୁଝିବା ଏଇ ଯେଉଁ ତୁମର ଅନ୍ୟତମର ଅର୍ଥ କ'ଣ। ଠିକ୍ ଅଛି, ଯେଉଁମାନେ ଏହାର ଆମର ପୂର୍ବ ଭିଡ଼ିଓ ଦେଖିଛ ସେମାନେ ନିଶ୍ଚିତ ଭାବରେ ଏଠି ଜାଣିପାରୁଥିବ କ'ଣ ପିଲାମାନେ ନା ଆମେ ଦେଖିଥିଲେ ଯେ ଗୋଟେ ସରଳ ସମୀକରଣର ଅସଂଖ୍ୟଟି ସମାଧାନ ହେଇପାରିବ, ହଁ କି ନାଇଁ କୁହ? ତାମାନେ ଏଇଟା ଯେହେତୁ ଗୋଟେ ସରଳ ସମୀକରଣ, ତାହେଲେ ଏହାର ମଧ୍ୟ ଅସଂଖ୍ୟଟା ସମାଧାନ ହେଇପାରିବ, ହଁ କି ନାଇଁ କୁହ? ତାହେଲେ ସିଏ କହୁଛି ଅନ୍ୟତମ ସମାଧାନ ଡେସ୍, ଏଇମାନଙ୍କ ଭିତରୁ ବାଛିବା ପାଇଁ କହୁଛି। ତାହେଲେ ଅନ୍ୟତମ ମାନେ କ'ଣ? ଦେଖ, ତୁମେ ବହୁତ ଜାଗାରେ ଅନ୍ୟତମ ୟୁଜ୍ କରିଛ, ହଁ କି ନାଇଁ କୁହ? ତୁମର ସାହିତ୍ୟରେ ହଉ କିମ୍ବା ରଚନା ଲେଖିବାରେ ହଉ, ବିଜ୍ଞାନରେ ବି ହଉ, ତୁମେ ଏଇଟା ବହୁତ ଥର ଜାଗାରେ ୟୁଜ୍ କରିଛ, ହଁ କି ନାଇଁ କୁହ? ଯେନ୍ତା ଦେଖ, ମୁଁ କହିବି ମନୁଷ୍ୟ ଜୀବମାନଙ୍କ ମଧ୍ୟରୁ ଅନ୍ୟତମ ମାନେ କ'ଣ? ମାନେ ଜୀବମାନେ ତ ଢେର ଅଛନ୍ତି, ସେମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଗୋଟେ, ହଁ କି ନାଇଁ କୁହ? କ୍ଲିୟର ହେଲ କି ନାଇଁ କୁହ? ତାମାନେ ଏହାର ସମାଧାନ ତ ଅସଂଖ୍ୟଟା ଅଛି, କିନ୍ତୁ ତୁମମାନଙ୍କର କାମ ହେଲା ଏଇ ଅପସନ୍ ମାନଙ୍କ ଭିତରୁ କୋଉଟା ଏଇ ସମୀକରଣର ସମାଧାନ ତାକୁ ବାଛିକି ଲେଖିବ। କ୍ୱେଶ୍ଚନ୍ ବୁଝିଲ କି ନାହିଁ ପିଲାମାନେ? ଜାଣିପାରିଲ? ପୁରା କ୍ଲିୟର ହେଲ? ଆଚ୍ଛା, ତାହେଲେ ବର୍ତ୍ତମାନ କଥା ହେଲା ଏହାର ସଲ୍ୟୁସନ୍ କ'ଣ ହେବ। ଆଚ୍ଛା, ଅପସନ୍ ପାଖକୁ ଆଗେ ଯିବାନି, ମୋତେ କହିଲ ପିଲାମାନେ ଏହାର ସଲ୍ୟୁସନ୍ ଯେତିକି ବି ଆସିବ କ'ଣ ଆସିବ? ଏଇ ଇକ୍ୱେସନଟାକୁ ଆଗେ ଭଲସେ ଦେଖ, x plus y is equal to 0, ତାମାନେ ଆମେ x ଯାହା ନେବା ଆଉ y ଯାହା ନେବା ସେ ଦୁଇ ଜଣଙ୍କୁ ଯୋଗ କରିଦେଲେ ରେଜଲ୍ଟଟା କ'ଣ ଆସୁଥିବ ରେ ନା ତୁମର 0 ଆସୁଥିବ, ଏତିକି କଥା। ଆଚ୍ଛା, ଏବେ ଚିନ୍ତା କର ଏଇ ଦୁଇ ଜଣଙ୍କୁ ଯୋଗ କଲେ 0 କେତେବେଳେ କେତେବେଳେ ହେବ? କେତେବେଳେ ହେବ ରେ?
ପ୍ରଥମ କଥା ତ ତୁମେ ଯଦି x କୁ 0 ନେଇ ନେବ, y କୁ 0 ନେଇ ନେବ, ତାହେଲେ 0 ପ୍ଲସ୍ 0 0, ହଁ କି ନାହିଁ କୁହ? 0 0 ନେଲେ ହେଇଯିବ। ଆଚ୍ଛା ଦେଖ, ଏଠି ଅପସନ୍ରେ କିଛି 0 0 ଅଛି କି ପିଲାମାନେ? ନାହିଁ। ତାପରେ ଯିବା। ଏବେ ମୋତେ ଗୋଟେ କଥା କୁହ ପିଲାମାନେ, ତୁମେ ଜାଣିପାରୁଥିବ ଏଠି ଆମେ ଦୁଇଟା ଭ୍ୟାଲୁ ନେବା, ସେମାନଙ୍କର ସମଷ୍ଟି ହେବ 0। ଆଚ୍ଛା, ସେଇ ଯେଉଁ ଦୁଇଟା ସଂଖ୍ୟା ଆମେ ନେବା, ସେ କେ ଭଳିଆ, ମାନେ କେଉଁ ଭଳିଆ ସଂଖ୍ୟା ହେବା ଦରକାର ଯେମିତି ସେ ଦୁଇ ଜଣଙ୍କୁ ଯୋଗ କଲେ ଆମେ ରେଜଲ୍ଟ 0 ପାଇବା? କେଉଁ ଭଳିଆ ସଂଖ୍ୟା ହେଇଥିବ ରେ? ନା ଗୋଟେ ଆଉ ଜଣଙ୍କର ଯୋଗାତ୍ମକ ବିଲୋମୀ ହୋଇଥିବ। ଯେଉଁମାନେ ଯୋଗାତ୍ମକ ବିଲୋମୀ କ'ଣ ଜାଣିପାରୁଥିବ। କ'ଣ ଦେଖ ନା, ଯଦି ମୁଁ 5 ନେବି ଏକ୍ସ, ତାହେଲେ ୱାଇକୁ ଯଦି ମୁଁ ତୁମର -5 ନେବି, ଦେଲେ ଯାଇକି ୟାର ରେଜଲ୍ଟ ଆସିବ ତୁମର 0। କ'ଣ ପାଇଁ ଦେଖ, ଯଦି ମୁଁ ଏକ୍ସ ଜାଗାରେ ଏରେ ଏମିତି ଲେଖିବାର ମାନେ ଜାଣିଛ କି ନାହିଁ? ପ୍ରଥମଟା କାହାକୁ ବୁଝାଏ? ଏମିତି ଯଦି ଆମେ କମା ଦେଇକି ଲେଖେ ସମାଧାନକୁ, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଛ ସବୁ ଜାଣିପାରୁଥିବ କି ନାଇଁ କୁହ? ୱାଇର ମୂଲ୍ୟ, ସ୍ମଲ୍ ୱାଇର ମୂଲ୍ୟ, ଆଉ ଇଏ ହେଲା ତୁମର ଏକ୍ସକୁ ବୁଝାଉଛି, ଏକ୍ସର ମୂଲ୍ୟ, ହଁ କି ନାହିଁ? ତ ଏଇ ଭ୍ୟାଲୁ ଯଦି ଆମେ ଏଇ ସମୀକରଣ ପକେଇବା, ଦେଖ କ'ଣ ଆସୁଛି ରେ? ନା ତୁମର 5 ପ୍ଲସ୍ -5। ବର୍ତ୍ତମାନ ଦେଖ, 5 ଇଏ ହେଲା ପ୍ଲସ୍ ମାଇନସ୍ ମାଇନସ୍। ଆରେ ଏଇ ଯେଉଁ ଲେଖା ହେଇଛି ପ୍ଲସ୍ ବ୍ରାକେଟ୍ ଭିତରେ ମାଇନସ୍, ୟା ମାନେ ଜାଣିଛ କି ନାହିଁ? ପ୍ଲସ୍ ଗୁଣନ ମାଇନସ୍। ଏଇ ଯେଉଁ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ ହେଇନାହିଁ କି, ଇଏ ତୁମର ଦୁଇଟା ସାଇନ୍କୁ ଗୁଣିକି ରଖିଛି, ବୁଝିପାରିଲ କି ନାହିଁ? ତାହେଲେ ପ୍ଲସ୍ ମାଇନସ୍ କ'ଣ ହେବ ରେ? ମାଇନସ୍। ତାହେଲେ 5 ମାଇନସ୍, ଇଏ ତୁମର ଏଇଠି 5 ଅଛି, ତାହେଲେ ପ୍ଲସ୍ 5। ବର୍ତ୍ତମାନ ଦେଖ ମାଇନସ୍ ମାଇନସ୍ 5, ତାହେଲେ କ'ଣ ହେବ କୁହ? 5ରୁ 5 ଗଲେ 0 ହିଁ ହେବ। ଜାଣିପାରୁଛ କି ନାହିଁ କୁହ? ସେଇଭଳିଆ ଯଦି ମୁଁ ଏଠି ତୁମର କ'ଣ ନେବି ୟାର ଭ୍ୟାଲୁ, ଆଉ କ'ଣ ନେଇପାରିବି ନା, ଯଦି ମୁଁ -3 ଆଉ 3 ନେବି, ଦେଖ -3 3, ଜଣେ ଆଉ ଜଣର ଯୋଗାତ୍ମକ ବିଲୋମୀ, ମାନେ ଯଦି ମୁଁ -3 ଗୋଟେ ନେବି, ଆରଟାକୁ ମୋତେ ଏଇ -3ର ଯୋଗାତ୍ମକ ବିଲୋମୀ ନେବା ପାଇଁ ପଡ଼ିବ। ଯୋଗାତ୍ମକ ବିଲୋମୀ କ'ଣ ସମସ୍ତେ ଜାଣିଛ? ଖାଲି ସାଇନ୍ଟା ହିଁ ଚେଞ୍ଜ ହେବ, -3 +3, +3 -3, ହଁ କି ନାହିଁ କୁହ? ସେଇଭଳିଆ ବର୍ତ୍ତମାନ ତୁମେ ଦେଖ, ଏଠି ପକ -3 +3 ଇଜିକାଲ ତୁମର 0 ନିହାତି ଆଇବ। ସେଇଭଳିଆ ତୁମେ କ'ଣ ପକେଇ ପାରିବ? +4 -4 ବା -4 +4 ଏମିତି ପକେଇ ପାରିବ। +10 -10 ବା -10 +10, ଗୋଟେକୁ ଧନାତ୍ମକ ଗୋଟେକୁ ଋଣାତ୍ମକ ନେବ, କିନ୍ତୁ ସେମ୍ ହେବା ଦରକାର, ହଁ କି ନାଇଁ କୁହ? ଆଇଡ଼ିଆ ଲଗେଇଦେଲ। ବର୍ତ୍ତମାନ ତାହେଲେ ଦେଖିନିଅ ଯେ ଏଇମାନଙ୍କ ମଧ୍ୟରୁ କେଉଁଟା ହେବ ତୁମର ଆନ୍ସର୍। ଠିକ୍ ଅଛି। ଏଇଟା ମୁଁ ତୁମମାନଙ୍କୁ କହିବାର କାରଣ ହେଲା, କିଛି ଜଣ ଏଠି ଭାବୁଥିବ କି ସାର୍ ଆମେ ସେମିତିକା ଯଦି ହୁଏ ତାହେଲେ ଆମେ ତ ୟାକୁ ବେଳେ ଏଇନ ପକେଇବା, ୟାକୁ ବେଳେ ଏଇନ ପକେଇବା, ୟାକୁ ବେଳେ ଏଇନ ପକେଇବା, ୟାକୁ ବେଳେ ଏଇନ ପକେଇବା, ଯେଉଁଥିରେ ସାଟିସ୍ଫାଏ କରିବ ତାକୁ ଲେଖିଦେବା, କିଛି ଅସୁବିଧା ନାହିଁ ପିଲାମାନେ। କିନ୍ତୁ ଆମେ ଦେଖୁଛେ ୟାକୁ ଦେଖିକି ଆଗେ କ'ଣ ବୁଝୁଛେ ତାକୁ ଜାଣିବା ଦରକାର। ଦେଲେ କ'ଣ ହେବ, ଆମକୁ ଏଇଠି ଏମାନଙ୍କୁ ପକେଇକି ଆଉ ଯୋଗ କରିବା ପାଇଁ ପଡ଼ିବନି, ଆମର ସମୟ ବଞ୍ଚିଯିବ, ଆଉ ଆମେ ପଟାକିନା ତାର ଆନ୍ସର୍ ବାହାର କରିଦେବା, ହଁ କି ନାଇଁ କୁହ? ତ ତୁମେ ଦେଖିଥିବ ଏକ୍ଜାମ୍ରେ ତୁମର ଟାଇମ୍ ଡ୍ୟୁରେସନ୍ ଗୋଟେ ଥାଏ, ହଁ କି ନାଇଁ କୁହ? ତ ତୁମକୁ ସେଇ ଟାଇମ୍ ଭିତରେ ହିଁ ସାରିବା ପାଇଁ ପଡ଼ିବ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଜାଣିଯିବନି ଏହାର ଆନ୍ସର୍ କ'ଣ ହେବ, ହଁ କି ନାହିଁ? କ'ଣ ହେବ ଦେଖ, ସେମିତି କେଉଁଟା ଅଛି ଦେଖ, ଦୁଇଟାକ ସେମ୍ ଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ। ଏଠି ତ 4 5 ଅଛି, ଅଲଗା ଅଲଗା ଅଛି, ହେବନି। ଏଠି 5 5 ସେମ୍ ଅଛି, କିନ୍ତୁ ଦୁଇଟାକ ଧନାତ୍ମକ ଅଛି, ତାହେଲେ କେବେ ବି ଏଠି 0 ହେବନି, ହଁ କି ନାହିଁ? ଦେଖ 5 5 10 ହେଉଛି ନା, ତ 0 ତ ହେଉନାହିଁ। ଏବେ ଦେଖ -4 4 ଆଇଲା, ଜାଣିଯିବ ନାଇଁ? ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, ତାହେଲେ ୟାର ଆନ୍ସର୍ ହେବ -4 +4, ହଁ କି ନାଇଁ କୁହ? ଆଉ ଏଇଟା ଯେଉଁ ରହିଲା -4 +5, ଦେଖ ଏ ଦୁଇଟା ଅଲଗା ଅଲଗା ଅଛନ୍ତି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବି ଅଲଗା ଅଲଗା ଭ୍ୟାଲୁ ଅଛି, ହଁ କି ନାଇଁ କୁହ? ତାହେଲେ ସେମାନଙ୍କୁ ଏଇଠି ପକେଇକି ଦେଖିବ, କେବେ ବି ତୁମର 0 ଆସିବ ନାହିଁ, ହଁ କି ନାଇଁ କୁହ? ଆରେ ଜାଣିପାରୁଛ କି ନାଇଁ? ଯଦି ମୁଁ ଏଠି ତୁମର ମାଇନସ୍, ୟାର ଆନ୍ସର୍ କ'ଣ କହିଲା ଆମେ, ତୁମର କ'ଣ ହେବ ରେ? ଏଇଟା ହେବ -4 +4। ଯଦି ଏଠି ପକାଅ ଦେଖିବ, -4 +4 ପକେଇଲେ -4, ଏଠି ଲେଖା ହେଇଛି ତୁମର +4। ୟା ମାନେ କ'ଣ? ଆମେ ଏକ୍ସ ନେବା ହେଉଛି ତୁମର -4 ଆଉ ୱାଇଟା ନେବା +4, ତାହେଲେ ଦେଖ -4 +4 ଇଜ୍ ଆସିବ ତୁମର 0। ଆସୁଛି କି ନାଇଁ କୁହ? ଜାଣିପାରିଲ କି ନାଇଁ କୁହ? ତାହେଲେ ପ୍ରଥମଟାରେ ଆନ୍ସର୍ ହେବ କ'ଣ? -4 +4। ଏତିକି କଥା ତୁମେ ଏଠି ଜାଣିଯିବନି ପିଲାମାନେ ଯେ ଆମକୁ ଏଇ ସମୀକରଣ ଯେତିକି ତୁମର ଅପସନ୍ ଦେଇଛି ସେଇମାନଙ୍କ ଭିତରୁ ଏହାର ଆନ୍ସର୍ କ'ଣ ହେବ ବାଛିବା ପାଇଁ ପଡ଼ିବ, ହଁ କି ନାଇଁ କୁହ? ତ ତୁମ ପାଖର ଏଜ୍ your wish, ତୁମେ ଚାହିଁଲେ ଏଠି ଗୋଟେ ଗୋଟେ ଭ୍ୟାଲୁ ଏଥିରେ ପକେଇ ପାରିବ, ଦେଇକି ଦେଖିବ କେଉଁଟା ମାନେ କେଉଁଥିରେ 0 ଆସୁଛି, ତାକୁ ବି ଆନ୍ସର୍ ତୁମେ ଠିକ୍ ବୋଲି ଭାବିବ, ବା ତୁମେ ଏଟାକୁ ଦେଖିକି ବି କ'ଣ ଏଇଠି ଅଛି କ'ଣ ହେଇଥିବ ଟିକେ ଚାଲାକି ଆପ୍ଲାଏ କରିକି ବି ଦେଇ ଜାଣିପାରିବ, ବୁଝିପାରିଲ କି ନାଇଁ କୁହ? କିନ୍ତୁ ଗୋଟେ ଗୋଟେ ସିଚୁଏସନ୍ ଆସିବ ଯେଉଁଥିରେ ତୁମକୁ ପକେଇବା ପାଇଁ ପଡ଼ିବ ସେଇଠି ଗୋଟେ ଗୋଟେ, ହଁ କି ନାଇଁ କୁହ? ଆଚ୍ଛା, ତାପରେ ନେକ୍ସଟ ଦେଖିବା ପିଲାମାନେ, ଏଟା ଜାଣିଗଲ ସମସ୍ତେ। ଏବେ 2i ପାଖକୁ ଯିବା, ୟାକୁ ଲିଭେଇଦେବା, ହଁ କି ନାଇଁ? ଆଚ୍ଛା, ବୁଝି ହେଉଛି କି ନାଇଁ କୁହ? ପୁରା ସହଜିଆ କ୍ୱେଶ୍ଚନ୍ ଅଛି, ଯେମିତିକା ଏମିତି ଆଉ ଯେତେଟା ବି କ୍ୱେଶ୍ଚନ୍ ପଡ଼ିବ ସବୁଟା ତୁମେ କରିପାରିବ, ହଁ କି ନାଇଁ କୁହ? 2i। ଆଚ୍ଛା, 2iରେ କ'ଣ ଦେଇଛି? X minus 2y is equal to 0। ଟିକେ ଲେଖିଦେବା, x minus 2y is equal to 0। ତାପରେ କ'ଣ ଲେଖିଛି ରେ? ନା ତାପରେ କହିଲା ସମୀକରଣର ଅନ୍ୟତମ ସମାଧାନ ଡେସ୍, ମାନେ ଏଠି ବି ସେଇଭଳିଆ ସେ କହୁଛି ୟାର ବି ଅସଂଖ୍ୟ ସମାଧାନ ହେଇପାରିବ, ହଁ କି ନାଇଁ କୁହ? ଗୋଟେ ଲିନିୟର ଇକ୍ୱେସନ୍। ତ ସିଏ କହୁଛି ଯେ ଏହାର ଯେତିକି ସମାଧାନ ଅଛି ସେମାନଙ୍କ ମଧ୍ୟରୁ ଗୋଟେ ଲେଖ। ଆଉ ସେ ସମାଧାନଟା କେଉଁଥିରେ ରହିବା ଦରକାର ନା ଏଇ ଯେଉଁ ଅପସନ୍ ତୁମମାନଙ୍କୁ ସେ ଦେଇଛି, ଅପସନ୍ ଦେଇଛି, ସେମାନଙ୍କ ଭିତରୁ ଗୋଟେ ହେଇଥିବ, ହଁ କି ନାହିଁ? ତ ତୁମକୁ ସେଇଟା ବାଛିବା ପାଇଁ ପଡ଼ିବ। ଏଇଠି ଦେଖ, ଯଦି ଆମେ ତୁମେ ଭ୍ୟାଲୁ ପକାଉଛ ବି କିଛି ଅସୁବିଧା ନାହିଁ, ଯଦି ଆମେ ଚାଲାକି ଆପ୍ଲାଏ କରିବା ଭଲସେ। ଦେଖ, ଏକ୍ସ ଅଛି ମାଇନସ୍ ଟୁ ୱାଇ ଅଛି is equal to 0, ହଁ କି ନାହିଁ କୁହ? ତାମାନେ ପ୍ରଥମ କଥା ତ ଏଇ ଦୁଇ ଜଣଙ୍କର ବିୟୋଗ ଫଳ କେତେ ହେବ? ଜିରୋ ହେବ, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ନେବା ଯେମିତି ସେଇ ଜିରୋ ଆସିବ? ଟିକେ ଚିନ୍ତା କଲ। ଏକ୍ସର ଭ୍ୟାଲୁ ଯଦି ୱାଇକୁ ଦୁଇ ସାଙ୍ଗରେ ଗୁଣିଦେଲେ ଯାହା ହେଉଥିବ ସେଇଟା ଆସୁଥିବ। ମାନେ ମୋ କହିବା କଥା, ଏକ୍ସର ଭ୍ୟାଲୁଟା ଠିକ୍ ଅଛି, ଯଦି ଆମେ ଦୁଇ ଟୁ ୱାଇ ସହିତ ସମାନ ହୁଏ, ହଁ କି ନାଇଁ କୁହ? ଏଠି ତାର ମାଇନସ୍ ସାଇନ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଏକ୍ସର ଭ୍ୟାଲୁଟା ଟୁ ୱାଇ, ଟୁ ୱାଇ ମାନେ ୱାଇର ଦୁଇ ଗୁଣ, ଟୁ ଇଣ୍ଟୁ ୱାଇ ଜାଣିଛ ତ? ଆମେ ୱାଇର ଭ୍ୟାଲୁ ଏମିତି ନେବା ଯେଇଟାର ଦୁଇ ଗୁଣଟା କାହା ସହିତ ସମାନ ହେଉଥିବ? ଏକ୍ସ ସହିତ ସମାନ ହେଉଥିବ। ଆଉ ସମସ୍ତେ ଜାଣିପାର ତ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଦୁଇଟାକର ଧନାତ୍ମକ ନେବା। କ'ଣ ପାଇଁ ରେ? କାହିଁକି ନା ଏଠି ତ ମାଇନସ୍ ଚିହ୍ନ ଅଛି ନା, ଆମେ ଆଉ କ'ଣ ପାଇଁ ମାଇନସ୍ ନେବା? ବୁଝିପାରୁଛ ନାଇଁ? ଆଉ ଯଦି ତୁମେ ଏକ୍ସକୁ ମାଇନସ୍ ନେଉଛ ତାହେଲେ ଦୁଇଟା ମାଇନସ୍ ହେଇଯିବ, କେବେ ବି ଜିରୋ ଆସିବନି। ମାଇନସ୍ ମାନେ ଜିରୋ ବାହାରୁଛି ମାନେ ସେମ୍ ରହିବା ଦରକାର, ଆଉ କ'ଣ ହେବା ଦରକାର ନା ପ୍ଲସ୍ ଆଉ ମାଇନସ୍ର ଆସିବା ଦରକାର, ତାହେଲେ ଯାଇକି ଆମେ ତାକୁ ବିୟୋଗ କରିପାରିବା। ଆଉ ତ ଏଠି ଆମର ମାଇନସ୍ରେ ଦେଇଛି, ତାହେଲେ ଆମର ଏଠି କିଛି ଟେନସନ୍ ନାହିଁ। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁକୁ ଆମକୁ ପ୍ଲସ୍ ବାଟେ ନେବା ପାଇଁ ପଡ଼ିବ। ଆଉ କ'ଣ ହେଇଥିବା ଦରକାର ନା ସବୁବେଳେ ଦେଖିବ ୱାଇର ମାନେ ଏକ୍ସର ଭ୍ୟାଲୁଟା ଯେମିତିକା ଟୁ ୱାଇ ସହିତ ସମାନ ହେଇଥିବ, ମାନେ ୱାଇର ଭ୍ୟାଲୁ ଆମେ ଏମିତି ନେବା ଯାହାର ଦୁଇ ଗୁଣଟା ଏକ୍ସ ସହିତ ସମାନ ହେଇଥିବ। ଏଇଟା ହେଲା କଥା। କିନ୍ତୁ କିଛି ଜଣ ଚାହିଁବ ବି ଯଦି ତୁମେ କ'ଣ କରିବ ନା ପ୍ରଥମେ ଫୋର୍ ଆଉ ଟୁ ଅପସନ୍ ଦେଇଛି, ୟାକୁ ଏଠି ପକାଅ, ଦେଖ ସାଟିସ୍ଫାଏ କରୁଛୁ କି ନାହିଁ। ତାର ମାଇନସ୍ ଫୋର୍ ଟୁ ଦେଇଛି, ତାକୁ ଏଇଥିରେ ପକାଅ, ଦେଖ ସାଟିସ୍ଫାଏ କରୁଛୁ କି ନାହିଁ। ଦେଖ ସେଇ ପ୍ରୋସେସ୍ରେ ମୁଁ କରିଦେଉଛି, ହଁ କି ନାହିଁ କୁହ? ଆଚ୍ଛା, ଏଇ ତଳ ଆଡ଼ୁ, ତଳ ଅପସନ୍ ଆଡ଼ୁ ଯିବା, ବୁଝିପାରିଲ କି ନାହିଁ କୁହ? ଆଗ ଆଡ଼ୁ ଗଲେ ତୁମେ ଜାଣିଯିବନି କିଛି ଜଣ ଆନ୍ସର୍ କ'ଣ ହେବ, ଆମେ ତଳ ଆଡ଼ୁ ଯିବା, ବୁଝିପାରୁଛ କି ନାହିଁ କୁହ? ଦେଖ, ପ୍ରଥମ ଅପସନ୍ ଦେଇଛି ମାଇନସ୍ ଫୋର୍ ମାଇନସ୍ ଟୁ, ତାମାନେ ଏକ୍ସ ନେବା ଆମେ ମାଇନସ୍ ଫୋର୍, ତାପରେ ମାଇନସ୍ ଚିହ୍ନ ଅଛି ଦେଖ, ତାପରେ ଟୁ ଅଛି, ଇଣ୍ଟୁ ଏଟା କ'ଣ ଅଛି ତୁମର ମାଇନସ୍ ଟୁ ୱାଇ ଜାଗାରେ ଅଛି, ତାହେଲେ ୟାକୁ ନେଇ ନେବା ଆମେ ତୁମର ମାଇନସ୍ ଟୁ, ହଁ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଦେଖ ଇଏ କ'ଣ ହେଲା ନା ମାଇନସ୍ ଫୋର୍ ମାଇନସ୍ ମାଇନସ୍ କ'ଣ ରେ ତୁମର ପ୍ଲସ୍, ଦୁଇ ଦୁନେ ଚାରି, ମାଇନସ୍ ଫୋର୍ ପ୍ଲସ୍ ଫୋର୍ ଆସିଲା କି ନାହିଁ କୁହ? ଆଚ୍ଛା, ତାପରେ ଦେଖିବା ଠିକ୍ ଅଛି କି ନାହିଁ, ଟିକେ ଚେକ୍ କରିନିଅ ଆଉଥରେ। ଇଏ ତୁମର ମାଇନସ୍ ଫୋର୍ ଦେଇଥିଲା, ଏକ୍ସ ଜାଗାରେ ଆମେ ମାଇନସ୍ ଫୋର୍ ପକେଇଲେ, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ, ତାପରେ ଦୁଇ ଇଣ୍ଟୁ ମାନେ ଟୁ ୱାଇ ଲେଖାଯାଇଛି, ହଁ କି ନାହିଁ କୁହ? ତ ୱାଇ ଜାଗାରେ ଅଛି ତୁମର ଏଠି ମାଇନସ୍ ଟୁ, ତାକୁ ଆମେ ପକେଇଲେ ମାଇନସ୍ ଟୁ, ତାହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଫୋର୍, ତାହେଲେ ଦେଖ ଏଠି ଜିରୋ ଆସୁଛି, ଏଇଟା ଗୋଟେ ସାଟିସ୍ଫାଏ କଲା, ହଁ କି ନାହିଁ କୁହ? ତାପରେ ଦେଖିବା ନେକ୍ସଟ ଗୋଟେ ଅଛି, ଦେଖ ତୁମର କ'ଣ ନା ଦେଇଛି ସେକେଣ୍ଡ ଅପସନ୍ଟା ଫୋର୍ ମାଇନସ୍ ଟୁ, ହଁ କି ନାହିଁ କୁହ? ତାମାନେ ଏଠି ଏକ୍ସ ଜାଗାରେ ପକାଅ ଫୋର୍, ଆରଟା ଜାଗାରେ କ'ଣ ଅଛି? ଆରଟା ଜାଗାରେ କ'ଣ ଅଛି ରେ? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦିଅ, ତାପରେ ଟୁ ଇଣ୍ଟୁ ଏଠି କ'ଣ ଅଛି ଦେଖ ମାଇନସ୍ ଟୁ ଅଛି ୱାଇ ଜାଗାରେ, ତାହେଲେ ୱାଇ ଜାଗାରେ ପକାଅ ମାଇନସ୍ ଟୁ। ପୁଣି ଥରେ ଦେଖ ଏଠି ଫୋର୍ ମାଇନସ୍ ମାଇନସ୍ କ'ଣ ରେ ପ୍ଲସ୍, ଇଏ ଦୁଇ ଦିନେ ଚାରି, ତାହେଲେ ଦେଖ ଏଟା ତୁମର କେତେ ଆସୁଛି? ଏଇଟା ଆସୁଛି, ଏଇଟା ଆସୁଛି, ତାହେଲେ ଏଟା ତ ସାଟିସ୍ଫାଏ କରୁନାହିଁ, ଏଠି ଆମର ଜିରୋ ଆସିବା ଦରକାର। ଆନ୍ସର୍ ତ ବାହାରିଗଲା, ଆମେ ସବୁଟା ପକେଇକି ଦେଖିବା। ତାହେଲେ ଏ ଦୁଇଟା ଗଲା। ତାପରେ ଦେଖ ମାଇନସ୍ ଫୋର୍ ଟୁ ଅଛି, ହଁ କି ନାହିଁ? ତାହେଲେ ଏକ୍ସ ଜାଗାରେ ପକେଇବା ମାଇନସ୍ ଫୋର୍, ତାପରେ ଅଛି ଦେଖ ମାଇନସ୍, ଏଇ ଫର୍ମୁଲାରେ ପକାଉଛେ ଆମେ, କେବଳ ଏକ୍ସ ଆଉ ୱାଇ ଜାଗାରେ ଭ୍ୟାଲୁ ପକାଉଛେ, କେ ଅପସନ୍ଟାକୁ? ଏଇ ଅପସନ୍ଟାକୁ ପକାଉଛେ ବର୍ତ୍ତମାନ, ଠିକ୍ ଅଛି। ତ ମାଇନସ୍ ଫୋର୍ ମାଇନସ୍ ଅଛି, ତାହେଲେ ଟୁ ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା ଦେଖ ନା ତୁମର ଟୁ ଅଛି, ପକେଇଦେଲେ। ତାପରେ ଏବେ ଦେଖ ପିଲାମାନେ କ'ଣ ଅଛି ମାଇନସ୍ ଫୋର୍, ଇଏ ମାଇନସ୍ ଇଏ କିଛି ନାହିଁ ମାନେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁନେ ଚାରି, ତାହେଲେ ଏଇଟା ଦେଖ ମାଇନସ୍ ମାଇନସ୍ ସେଇ ମାଇନସ୍, ଚାରି ଚାରି ଆଠ। ଆରେ 4 ଟଙ୍କା ଋଣ କରିଥିଲ, ପୁଣି 4 ଟଙ୍କା ଋଣ କଲ, ତାହେଲେ 8 ଟଙ୍କା ଋଣ ହେଇଗଲା, ହଁ କି ନାଇଁ କୁହ? ଏଇଟା ସବୁ ପୂର୍ଣ୍ଣ ସଂଖ୍ୟା ଯୋଗ ବିୟୋଗ ଶିଖିଥିବ। ଆଚ୍ଛା, ତାପରେ ଦେଖ ଲାଷ୍ଟ ଅପସନ୍ ଅଛି ଫୋର୍ ଆଉ ଟୁ, ହଁ କି ନାଇଁ କୁହ? ଆଚ୍ଛା, ବର୍ତ୍ତମାନ ପକାଅ, ଇଏ ହେଲା ତୁମର କେତେ ଏକ୍ସ ଜାଗାରେ ପକେଇଲେ ଫୋର୍ ମାଇନସ୍ ଟୁ ଇଣ୍ଟୁ ତୁମର ଦେଖ ୱାଇ ଜାଗାରେ କେତେ ଅଛି ଟୁ ବି ପକେଇଦେଲେ, ତାହେଲେ କ'ଣ ଅଛି ଦେଖ four minus four is equal to zero। ତା ମାନେ ଦେଖ ଏଇଟା ଦୁଇଟା ଅପସନ୍ ତୁମର ସାଟିସ୍ଫାଏ କରୁଛି, ହଁ କି ନାଇଁ କୁହ? ଦୁଇଟା ଅପସନ୍ ତୁମର ସାଟିସ୍ଫାଏ କରୁଛି, ଗୋଟେ ହେଲା କ'ଣ ଫୋର୍ ଆଉ ଟୁ, ଆଉ ଗୋଟେ ହେଲା ତୁମର ମାଇନସ୍ ଫୋର୍ ଆଉ ମାଇନସ୍ ଟୁ, ହଁ କି ନାଇଁ କୁହ? ଦେଖ ମାଇନସ୍ ଫୋର୍ ମାଇନସ୍ ଟୁ ପକେଇଲାକୁ ବି ଏଇଠି ଆସୁଛି, ହଁ କି ନାଇଁ? ଯଦି ଆମେ ପକେଇଲେ ଏକ୍ସ ଜାଗାରେ ମାଇନସ୍ ଫୋର୍, ପ୍ରଥମେ ଯେହେତୁ ମାଇନସ୍ ଫୋର୍ ଅଛି ଆମେ ଏକ୍ସ ଜାଗାରେ ମାଇନସ୍ ଫୋର୍ ପକେଇଲେ, ତାପରେ ମାଇନସ୍ ଟୁ ଅଛି, ମାଇନସ୍ ଟୁଟା କୋଉଠି ପକେଇବା? ୱାଇ ଜାଗାରେ ପକେଇବା। ତାପରେ ଦେଖ କିନ୍ତୁ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ, ତାପରେ ଟୁ ଅଛି, ଟୁ ଦେଲେ, ଟୁଟା ୱାଇ ସାଙ୍ଗରେ ଗୁଣ ନେଇକି ଅଛି, ତାହେଲେ ଗୁଣନ ମାଇନସ୍ ଟୁ ପକେଇଲେ, ହଁ କି ନାଇଁ କହ? ତ ଏଠି ଆମେ ଦେଖିଲେ କିସ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ଦୁଇ ଦୁନେ ଚାରି, ମାଇନସ୍ ଫୋର୍ ପ୍ଲସ୍ ଫୋର୍ ହେଇଗଲା ଜିରୋ, ହଁ କି ନାଇଁ କୁହ? ତାହେଲେ ଏଠି ତୁମର ଅପସନ୍ ଟିକେ ସିଏ ବୋଧେ ଠିକ୍ସେ ଦେଇନାହିଁ, ତାହେଲେ ଏଠି ତୁମର ଦୁଇଟା ଆନ୍ସର୍ ହେଉଛି, ଗୋଟେ ଏଇଟା ହେଉଛି ଆଉ ଗୋଟେ ଏଇଟା ହେଉଛି, ହଁ କି ନାଇଁ କୁହ? ଜାଣିପାରୁଛ କି ନାଇଁ କୁହ? ଦୁଇଟାକ ଦେଖ ତୁମର ଠିକ୍ ଆନ୍ସର୍ ଆସୁଛି, ବୁଝିଲା କି ନାଇଁ କୁହ? ଆଚ୍ଛା, ତାହେଲେ ଏଠି ଦେଖିଲେ ତୁମେ ଦୁଇଟାକ ସେମ୍ ସାଇନ୍ ନେଲାକୁ ବି ମାନେ ସେମ୍ ସାଇନ୍ ମାନେ ମାଇନସ୍ ଦୁଇଟାକ ହେଲାକୁ ବି ହେଉଛି, ହଁ କି ନାଇଁ? କିନ୍ତୁ ଦେଖ ଗୋଟେ ଆଉଟର ଦୁଇ ଗୁଣ, ଇଏ ହେଲା 2 ଦୁନେ 4 ଆସୁଛି। ଏଠି ଦେଖ, 2 ଦୁନେ 4 ଏଇ ଫର୍ମାଟ୍ରେ ଅଛି, ଓକେ ନା? ତୁମେ ଏନ୍ତା ବି କରିପାରିବ, ଦେଖିକି ବି ଜାଣିପାରୁଛ, ବା ତୁମେ ଏମିତି ଗୋଟେ ଗୋଟେ କ'ଣ କରିବ ନା ସେଇ ଫର୍ମୁଲାରେ ପକେଇବ, ଦେଖିବ ତୁମର ବାହାରିଯିବ କେଉଁଟା ସାଟିସ୍ଫାଏ କରୁଛି, କେଉଁଟା ନାହିଁ। ଠିକ୍ ଅଛି। ଏବେ ଦେଖିବା 3 I ପାଖକୁ ପିଲାମାନେ। 3 I ବି ସେମିତିକା, ଏତିକି ସମସ୍ତେ ଟିକେ ଲେଖିନ, ଏଟା ତ ଲେଖାଯିବନି ସେମିତି କିଛି, ରଫ୍ରେ ଲେଖିବ। ଠିକ୍ ଅଛି। ଆଚ୍ଛା, ବୁଝିପାରୁଛ ସମସ୍ତେ? ଏବେ 3 I ପାଖକୁ ଯିବା। ଦେଖ, 3 ଆଇରେ କ'ଣ ଦେଇଛି? 3 ଆଇରେ କ'ଣ କ୍ୱେଶ୍ଚନ୍ ଦେଇଛି ନା 2x plus y plus 2 is equal to 0। ଦେଖ, ଏଇଠି ତିନିଟା ଅଛି ତୁମର ଟର୍ମ, 1, 2, 3। ଏଇ ଜାଗା ଗୁଡ଼ାକରେ ପିଲାମାନେ ଆମେ ସେମିତି ଦେଖିକି ଜାଣିବା ପାଇଁ ଟିକେ ଅସୁବିଧା ହେବ। ଯେମିତି ଦେଖ, ଏଇ ପ୍ରଥମ ଦୁଇଟାରେ କ'ଣ ହେଉଥିଲା? ପ୍ରଥମ ଦୁଇଟାରେ ଦୁଇଟା ଦୁଇଟା ଲେଖା ଟର୍ମ ଥିଲା, ହଁ କି ନାହିଁ? ତ ସେଇଟା ଆମେ ଦେଖିକି ଗୋଟେ ଆଇଡ଼ିଆ ବି ଲଗେଇ ପାରୁଥିଲେ ଯେ ଆମେ କ'ଣ ଭ୍ୟାଲୁ ନେବା, ଯେମିତିକା ଏଇଟା ସେଇ କ'ଣ ତାକୁ ସାଟିସ୍ଫାଏ କରିବ, ମାନେ ଇକ୍ୱାଲ୍ ଟୁ 0 ଆସୁଥିବ, ହଁ କି ନାହିଁ? କିନ୍ତୁ ଏଠି ତିନୋଟି ଅଛି, ତ ଏଇଠି ଆମକୁ ଟିକେ ଇମାଜିନ୍ କରିବା ପାଇଁ ଟିକେ ଅସୁବିଧା ହେବ, ହଁ କି ନାହିଁ? ତ ତୁମେ ଦେଖିବ, ଏଟା ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ତୁମକୁ ଆଉ ଏଇଠି ରଫ୍ରେ ବି ଲେଖିବା ପାଇଁ ପଡ଼ିବନି। ତୁମେ ଗୋଟେ ଅପସନ୍ ଦେଖିବ, ଏଠି ଚାହିଁବ, ଗୋଟେ ଅପସନ୍ ଦେଖିବ, ଏଠି ପକେଇବ, ଗୋଟେ ଅପସନ୍ ଦେଖିବ, ଏଠି ପକେଇବ, ଖାଲି ଦେଖିକି ବି ଜାଣିନେବ। ବୁଝିପାରୁଛ କି ନାହିଁ କୁହ? ତ ଦେଖ, ଏଇଠି ବି ସେମିତି ଆମେ କ'ଣ କରିବା ନାଇଁ, ଗୋଟେ ଗୋଟେ ଅପସନ୍କୁ ଏଥିରେ ପକେଇବା, ଦେଖିବା କୋଉଟା ସାଟିସ୍ଫାଏ ହେଉଛି। ଆସ ଦେଖିବା। ତ ଲେଖିଦେଲା ଆମେ ଇକ୍ୱେସନ୍ ଆଗେ। ପ୍ରଥମ ଅପସନ୍ କ'ଣ ଅଛି ରେ ନା ତୁମର ଅଛି 0, ଆଉ କ'ଣ ଅଛି ନା 2, ହଁ କି ନାଇଁ? 0 2 ଅଛି। ତାହେଲେ ବର୍ତ୍ତମାନ ଏକ୍ସ ଆମେ 0 ନେବା, ୱାଇ is equal to 2 ନେବା। ତ ପକାଅ, କ'ଣ ଆସୁଛି ଦେଖ ନା 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ କେତେ ଅଛି ରେ ନା ତୁମର 2 ଅଛି, ପକେଇଦେଲେ, ପ୍ଲସ୍ 2 ଅଛି, is equal to 0, ହଁ କି ନାଇଁ କୁହ? ଆଚ୍ଛା, ତାପରେ ଦେଖ, ଏଇ 2 ସହିତ 0 ଗୁଣିଲେ ତ 0 ହେଇଯିବ, ପ୍ଲସ୍ 2 ଦୁନେ କେତେ ଆସୁଛି? 4। ଏଠି ଇକ୍ୱାଲ୍ ଟୁ 0 ଲେଖନି, ଏଇ LH ସାଇଡ଼୍ଟା ଆମେ ନେଇକି ଦେଖୁଛେ RHS ବାହାରୁଛି ନା ନାହିଁ। ଯେଉଁଟାରେ LHS equal RHS ହେଇଯିବ, ସେଇଟା ତାର ସମାଧାନ। ଠିକ୍ ଅଛି। ତ ଦେଖ, ଏଟା ତ ତୁମର କେତେ ଆସୁଛି? 4 ଆସୁଛି, କିନ୍ତୁ ଇଏ ତ କହୁଛି 0 ଆସିବା ଦରକାର। ତାହେଲେ ଏଇ ଅପସନ୍ଟା ଆନ୍ସର ୟାର ହେବ କି, ମାନେ ୟାର ସଲ୍ୟୁସନ୍ ହେବ କି, ୟାର ସମାଧାନ ହେବ କି ପିଲାମାନେ? ହେବନି। ତାହେଲେ ଇଏ ବାଦ ଗଲା, ହଁ କି ନାହିଁ? ଏଇଟା ଟିକେ ସ୍ପିଡ଼ ହେବ, ଦେଖିବ ଯେତେବେଳେ ତୁମେ ମାନେ ଏତେ ଟାଇମ୍ ଯିବନି, ବୁଝିଲା ଗୋଟେ ଟାଇମ୍ ଯାଉଛି। ତୁମେ ଖାଲି ତାକୁ କ'ଣରେ ଆଖିରେ ଦେଖିକି ଦେଖିକି ସାଙ୍ଗେ ସାଙ୍ଗେ ଆନ୍ସର କେଉଁଟା କହିଦେବ, ହଁ କି ନାହିଁ? ଟିକେ ଖାଲି ପ୍ରାକ୍ଟିସ୍ କରିବା ଦରକାର। ତାପରେ ନେକ୍ସଟ ଅପସନ୍ କ'ଣ ଅଛି ରେ? 2 ଆଉ 0 ପକାଅ। କ'ଣ ଅଛି? 2 ଆଉ 0। ବର୍ତ୍ତମାନ ଦେଖ, ତାହେଲେ ଏଠି ଏକ୍ସ ନେବା 2, ୱାଇ ନେବା 0, ଜାଣିପାରୁଛ? ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇଲେ? 2। ଏଇ ଫର୍ମୁଲାରେ ଦେଖ, ମୁଁ ଏଇଥିରେ ପକାଉଛି, 2x ଲେଖା ହେଇଛି ନା, ତାହେଲେ ଆଗେ 2 ଲେଖିଲି। 2x ମାନେ 2 ଇଣ୍ଟୁ ଏକ୍ସ, ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି ମୁଁ? 2 ପକେଇଲି। ତାପରେ ପ୍ଲସ୍ ୱାଇ ଜାଗାରେ କେତେ ଅଛି ରେ? 0 ପକେଇଦେଲି, ପ୍ଲସ୍ ହେଲା 2। ତାପରେ ଦେଖ, ବର୍ତ୍ତମାନ 2 ଦିନେ 4 ପ୍ଲସ୍ 2 is equal to 6 ହେଉଛି। ଇଏ ତ 6 ଆସିଲା, କିନ୍ତୁ ଇଏ ତ କହୁଛି ଆମକୁ କ'ଣରେ କ'ଣ ଆଣିବା ପାଇଁ କହୁଛି? 0 ଆଣିବା ପାଇଁ କହୁଛି। ତାହେଲେ ଏଇ ଅପସନ୍ଟା ବି ହେବ ନାହିଁ, ଏଇ ଅପସନ୍ଟା ବି ହେବ ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ ଆଉ ଦେଖିବା, ଆଉ ଗୋଟେ କ'ଣ ଅଛି ଦେଖ, -2 0 ଅଛି, ହଁ କି ନାହିଁ କୁହ? ତାହେଲେ ତାକୁ ନେବା ବେଳେ -2 ଆଉ କ'ଣ ଅଛି? 0। ତାହେଲେ ଏଇଠି ଜାଣିପାରୁଥିବ, ଏକ୍ସ ନେବା -2, ୱାଇ ନେବା 0। ତାହେଲେ କ'ଣ ଆସୁଛି ଦେଖ ନା 2 ଇଣ୍ଟୁ ଏକ୍ସ ଜାଗାରେ ପକେଇଲି -2, ପ୍ଲସ୍ ୱାଇ ଜାଗାରେ ପକେଇବା କେତେରେ? 0, 0 ଅଛି। ତାପରେ ପ୍ଲସ୍ କେତେ ଅଛି ନା 2 is equal to 0। Is equal to ଲେଖନି ନା, is equal to ଲେଖିବାନି, ଆମେ ଖାଲି LHS ପାର୍ଟଟା ନେଉଛେ। ଦେଖ ତ, ଇଏ ହେଲା କ'ଣ? ପ୍ଲସ୍ ମାଇନସ୍ ମାଇନସ୍, 2 ଦିନେ କେତେରେ? 4। ଇଏ ତ 0 ହେଇଗଲା। 0 ପ୍ଲସ୍ 2 କେତେ ତୁମର? ପ୍ଲସ୍ 2। ଦେଖ, ଏଇଟା କେତେ ଆସୁଛି ତୁମର? -2। ଏଠି ବି ଆସୁନାହିଁ, 0 ଆସୁନାହିଁ। ତାହେଲେ ଏଇ ଅପସନ୍ଟା ବି ତୁମର ଆମେ ନେବା ନାହିଁ। ଏବେ କହିବ, ସାର୍, ଲାଷ୍ଟ ଅପସନ୍ ତ ଅଛି ବାକି, ତାକୁ ହିଁ ନେବା। ଚେକ୍ କରିବା, ହଁ କି ନାହିଁ? ହେଉଛି କି ନାହିଁ ଚେକ୍ କରିବା, ତାପରେ ଯାଇକି ନେବା। ଆଚ୍ଛା, ଏତିକି ସମସ୍ତେ ଟିକେ ଲେଖିନେଲ, ଲିଭେଇବା। ଏମିତି ନିଜେ ନିଜେ ଚେକ୍ କରିବ, ଠିକ୍ ଅଛି। ଲାଷ୍ଟ ଅପସନ୍ଟାକୁ ବର୍ତ୍ତମାନ ଦେଖିବା, ସେଇଟା ହେଉଛି କି ନାହିଁ। କେହି ଆଖି ବୁଜିକି ଲେଖିଦେବନି ରେ ଯେ ମାନେ ଏଇଗୁଡ଼ାକ ହେଉନି ମାନେ ଲାଷ୍ଟ ଅପସନ୍ ସେଇଟା ହେବ। ଟିକେ ଚେକ୍ କରିବ, ବୁଝିପାରିଲ କି ନାହିଁ? ସେମିତି ଲେଖିବନି, ଟିକେ ଚେକ୍ କରିବ ଯେ ହେଉଛି କି ନାହିଁ। ବେଳେବେଳେ ଆମର ଛୋଟ ଛୋଟ ମିଷ୍ଟେକ୍ ରହିଯାଏ, ଯେଉଁଟାକି ପାଇଁ ଆମେ ପଛରେ ହଇରାଣ, ହଁ କି ନାହିଁ? ତ ଏବେ ଏଇ ଅପସନ୍ଟାକୁ ଦେଖିବା, 0 ଆଉ -2। ବର୍ତ୍ତମାନ ତାହେଲେ ଏଠି ଜାଣିପାରୁଛ, ଏକ୍ସ ନେବା ଆମେ ଏଥିରେ 0, ୱାଇ ନେବା -2। ତ ଦେଖ, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ କେତେ ରହିଲା ତୁମର? -2 ପ୍ଲସ୍ 2 ତାପରେ ଅଛି is equal to 0, ହଁ କି ନାହିଁ? ଇଏ ତ 0 ହେଇଗଲା। ତାହେଲେ ଇଏ କେତେ ରହିଲା? -2 plus 2 is equal to 0। ଏଠି 0 ଲେଖନି, ମୁଁ ବାରମ୍ବାର କହୁଛି, ତାପରେ ବି ଲେଖିଦେଉଛି, ହଁ କି ନାହିଁ? ଆଚ୍ଛା, ତାକୁ ଲେଖନି, ଖାଲି LHS ପାର୍ଟଟା ଲେଖ। LHS ମାନେ ଜାଣିପାରୁଛ, ଏଇଠୁ ଏତିକି ଯାଏଁ, ୟାକୁ ନେବନି, ଏପଟାକୁ ନେବନି, ହଁ କି ନାହିଁ? ତାହେଲେ କେତେ ଆସୁଛି? -2 ପ୍ଲସ୍ 2 0 ଆସୁଛି କି ନାହିଁ? ତାହେଲେ ଇଏ ସାଟିସ୍ଫାଏ କଲା। ତାହେଲେ 3 I କ୍ୱେଶ୍ଚନଟାର ଆନ୍ସର ହେବ ତୁମର କ'ଣ ନା 0 -2। ବୁଝିପାରିଲ କି ନାହିଁ କୁହ? ତାପରେ ଦେଖିବା IV। ଆଇଭିଟା ଯେଉଁଟା କଥା କୁହାଯିବ ପିଲାମାନେ, ଏଇଟା ତୁମକୁ ତୁମର ନେକ୍ସଟ ଯେଉଁ ଚାପ୍ଟର ଆସିବ, ସେଇଥିରେ ବହୁତ ଦରକାର ଆସିବ, ବା ତୁମର ଏଇ ଯେଉଁ ସମୀକରଣ ସମାଧାନ କରିବା ପାଇଁ ଯେଉଁ ଆଉ ପଦ୍ଧତି ଗୁଡ଼ାକ ଅଛି, ଏଇ ସେଇଥିରେ ମଧ୍ୟ ସେଇଥିରେ ବେଶୀ ଦରକାର, ଓକେ ନାଇଁ? ତ ଏଇ ଯେଉଁ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା ଆମେ IV V V I, ତ ଏଇଟା ଟିକେ କେମିତି ହେଉଛି ଭଲସେ ବୁଝିବ, କାରଣ ଏଇଟା ଦରକାର ଆଗକୁ, ଓକେ ନାଇଁ କୁହ? ତ ଦେଖିବା ଆଇଭିରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ଆଇଭିରେ କ'ଣ ଦେଇଛି ଦେଖ, x minus 4y plus 1 Is equal to 0 ହେଲେ x ର ଭ୍ୟାଲୁ କେତେ? ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ଇକ୍ୱେସନ୍ କ'ଣ ଦେଇଛି ଟିକେ ଦେଖିନେବା। X minus 4y plus 1 is equal to 0। ବୁଝିପାରିଲ କି ନାଇଁ କୁହ? ତ ଏଇଟା ଅଛି ତୁମର ସମୀକରଣ। ସେ ପଚାରୁଛି କ'ଣ ଦେଖ ନା, ହେଲେ x ର ମୂଲ୍ୟଟା କେତେ? X ର ମୂଲ୍ୟଟା କେତେ? ତାହେଲେ ଏଇ ସମୀକରଣ ବର୍ତ୍ତମାନ ତୁମେ x ର ମୂଲ୍ୟଟା କେତେ ହେବ ତାର ଫର୍ମୁଲାଟା ବାହାର କରିବ, ହଁ କି ନାଇଁ କୁହ? ତ ଦେଖ, ଏଇଟା ଦେଇଛି ତୁମକୁ ସମୀକରଣ, ହଁ କି ନାଇଁ କୁହ? ମୋର ଦରକାର କାହାର ଭ୍ୟାଲୁ? X ର ଭ୍ୟାଲୁ ଦରକାର। ମୋତେ ଡିଷ୍ଟର୍ବ କରୁଛି କୋଉ ଦୁଇଟା ଟର୍ମ? ପ୍ରଥମେ ଆଗେ ଦେଖ ଏଠି କେତେଟା ଟର୍ମ ଅଛି, କେତେଟା ଅଛି। ଇଏ ହେଲା ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ହଁ କି ନାଇଁ? ଆମେ ଜାଣିଛେ ଟର୍ମ ମାନେ କ'ଣ? ପଦ। ଆଉ ସେଟା କୋଉଠି ଅଲଗା ହୁଏ ନା ତୁମର ପ୍ଲସ୍ ଆଉ ମାଇନସ୍ ପାଖରେ। ତ ମୋର ଦରକାର x ର ଭ୍ୟାଲୁ, ବାକି ଟର୍ମ ଗୁଡ଼ା ମୋତେ ଡିଷ୍ଟର୍ବ କରୁଛନ୍ତି, ତାକୁ କ'ଣ କରିବି? ଆଉଟ୍ କରିଦେବି। ଆଉଟ୍ କରିବା ପାଇଁ ମୋ ପାଖରେ ରାସ୍ତା କ'ଣ? ସମାନ ଆର ପଟିକି ଦେବି, ହଁ କି ନାଇଁ କୁହ? ତାହେଲେ ଏଇଠି ଦେଖ, x ର ଭ୍ୟାଲୁ କ'ଣ ହେଇଯିବ କୁହ ନା, x ର ଭ୍ୟାଲୁଟା ଦେଖ, ଏଇ ଟର୍ମଟା ଆର ପଟି ଗଲେ କ'ଣ ହେଇଯାଏ? ଯେ ପ୍ଲସ୍ ଥିବ ମାଇନସ୍ ଥିବ, ଯେ ମାଇନସ୍ ହେଇଥିବ ପ୍ଲସ୍ ହେଇଯିବ। ତ ଇଏ ଦେଖ ବିୟୋଗ ହେଇକି ଅଛି ମାନେ ମାଇନସ୍ ଅଛି, ଆର ପଟି ଗଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ଇଏ ଗଲା ତୁମର 4y, ଏପଟେ ପ୍ଲସ୍ 1 ହେଇକି ଅଛି, ଆର ପଟେ ଗଲେ ମାଇନସ୍ 1 ହେଇଯିବ, ହଁ କି ନାଇଁ? ତାହେଲେ ପାଇଗଲ ତୁମ x ର ଭ୍ୟାଲୁ। X ର ଭ୍ୟାଲୁ ଦେଖ କୋଉଠି ଅପସନ୍ ପଟୁଛି ତୁମର, 4y minus 1 ପ୍ରଥମଟା ପଟି ଯାଉଛି। ତାହେଲେ ୟାର ଆନ୍ସର କ'ଣ ହବ ରେ ନା ତୁମର 4y minus 1। ଠିକ ଅଛି। ବର୍ତ୍ତମାନ ତାପରେ ଦେଖ ଭି ବି ସେମିତି ପିଲାମାନେ ତୁମକୁ ଏଇ ଇକ୍ୱେସନଟା ଦେଇଛି, ହେଲେ y ର ଭ୍ୟାଲୁଟା କେତେ ପଚାରୁଛି, ହଁ କି ନାଇଁ? ତାହେଲେ ଏଇଭଳିଆ ବାହାର କରିବା ଆମେ। ତ ଦେଖ ଭି ରେ କ'ଣ ଦେଇଛି, ଆଗେ ଇକ୍ୱେସନଟା ଲେଖିଦିଅ। ଭି ରେ କ'ଣ ଦେଇଛି ନା ତୁମର 2x minus y plus 2 is equal to 0, ହଁ କି ନାଇଁ କୁହ? ଏଇଟା ସମୀକରଣ ଅଛି, ପଚାରୁଛି କ'ଣ ରେ? Y ର ଭ୍ୟାଲୁ। ଏଇଠି ବି ସେମିତି ଦେଖ, ପ୍ରଥମେ ଆଗେ ଦେଖ କେତେଟା ଟର୍ମ ଅଛି, ହଁ କି ନାଇଁ କୁହ? କେତୋଟି ଟର୍ମ ଅଛି ନା ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଟର୍ମ ଅଛି। ମୋର ଦରକାର କାହାର ଭ୍ୟାଲୁ? Y ର ଭ୍ୟାଲୁ। ସେଇ ଟର୍ମଟା କୋଉଟାରେ? ଏଇଟା ହିଁ ସେଇ ଟର୍ମଟା, ହଁ କି ନାଇଁ? ଆଉ ଫେର ମୋର y ର ଭ୍ୟାଲୁ ଦରକାର, ମାଇନସ୍ y ର ଭ୍ୟାଲୁ ନୁହଁ। କାହାର ଭ୍ୟାଲୁ ଦରକାର? Y ର, ମାନେ ପ୍ଲସ୍ y ର ଭ୍ୟାଲୁ ଦରକାର। ତାହେଲେ ଏଠି ପ୍ଲସ୍ y କେମିତି ଆଣିବି ମୁଁ? ଏହାକୁ ସମାନ ଆର ପଟେ ଦେଲେ ଇଏ ପ୍ଲସ୍ ହେଇଯିବ। ତାହେଲେ ମୁଁ ୟାକୁ ଏମିତି ଲେଖିପାରିବି କି ପିଲାମାନେ? କ'ଣ କହିଲ? ଏମ୍ପ୍ଲୟ ଚିହ୍ନ ଦେବ। କ'ଣ ଲେଖି ହେବ ନା 2x କେତେ ଲେଖି ହେବ ପିଲାମାନେ କୁହ ନା ତୁମର 2x plus 2 is equal to କେତେ ଲେଖି ହେବ ନା ମାଇନସ୍ ୱାଇଟା ଏପଟିକି ଚାଲି ଆସିଲେ କ'ଣ ହେଇଯିବ ତୁମର? ପ୍ଲସ୍ ୱାଇ, ହଁ କି ନାହିଁ? 2x plus 2 is equal to y। ତାହେଲେ ଏଇଟା ହେବ ତୁମର କାହାର ଭ୍ୟାଲୁରେ? Y ର ଭ୍ୟାଲୁ। ଦେଖ y ର ଭ୍ୟାଲୁ ସେମିତି ଅଛି କି 2x plus 2, 2x plus 2 ଅଛି, ଏଇଟା ଅଛି ତୁମର ସେକେଣ୍ଡ ଅପସନ୍, ହଁ କି ନାହିଁ? ତାହେଲେ ଇଏ ହେଇଗଲା ତୁମର ଠିକ୍ ୟା ପାଇଁ ଆନ୍ସର। ଆଚ୍ଛା, ଏବେ ଦେଖିବା ତୁମର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନଟା ତୁମେ ନିଜେ ଟିକେ ଭିଡ଼ିଓକୁ ପୋଷ୍ଟ କରିକି ମାନେ ଚେଷ୍ଟା କର କରିବା ପାଇଁ। ମୁଁ ତ କରିଦେଉଛି, ତୁମେ ଥରେ ଚେଷ୍ଟା କର। ଆଚ୍ଛା, ତ ଦେଖ କ'ଣ ହେବ, ଚେଷ୍ଟା କଲ, ଏବେ ପଟାଅ ତୁମେ ଠିକ୍ ଲେଖୁଛ କି ନାହିଁ, ହଁ କି ନାହିଁ? ଭିଆଇରେ କ'ଣ ସମୀକରଣ ଦେଇଛି? ଏଠି ବି ସେମିତି ତୁମକୁ ଦେଇଛି ସେଇ ଇକ୍ୱେସନଟା, x minus 2y, x minus 2y, ତାପରେ କ'ଣ ଦେଇଛି ନା ପ୍ଲସ୍ 3, କ'ଣ ଦେଇଛି ନା plus 3 is equal to 0। ବୁଝିପାରିଲ କି ନାହିଁ? ପଚାରୁଛି କ'ଣ ହେଲେ y ର ମାନ କେତେ? ଏଇଠି ଟିକେ ଖାଲି ଅଡ଼ୁଆରେ ପଡ଼ିବ। ଦେଖ ଏଠି ବି ସେମିତି ଦେଖ କେତେ ଟର୍ମ ଅଛି, ତିନିଟା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ହଁ କି ନାହିଁ? ପ୍ଲସ୍ ମାଇନସ୍ ପାଖରେ ଅଲଗା ହେଇଛି, ଜାଣିଥିବ ଏଟା ମୁଁ ପାର୍ଟ 1ରେ ବି କହିଛି, ଦେଖିନେବ ଆଉଥରେ ଯାଇକି। ମୋର ଦରକାର କାହାର ଭ୍ୟାଲୁରେ? Y ର ଭ୍ୟାଲୁ ଦରକାର। ୱାଇଟା କୋଉ ଟର୍ମରେ ଅଛି? ମାଇନସ୍ 2y। ପୁଣି ଥରେ ମୋର y ର ଭ୍ୟାଲୁ ଦରକାର, ମାଇନସ୍ y ର ନୁହେଁ। ତାହେଲେ ପ୍ରଥମ କଥା ହେଲା ଏଇ ଟର୍ମଟା ଭିତରେ ମୋର y ଅଛି, ହଁ କି ନାହିଁ କୁହ? ତ ମୁଁ ତ ଏମାନଙ୍କୁ ମାନେ କେବଳ ଏଇ ଟର୍ମରୁ y କୁ ବାହାରକୁ ନେଇପାରିବିନି, ହଁ କି ନାହିଁ କୁହ? କ'ଣ ପାଇଁ? ଆମ ରୁଲ୍ ସାଟିସ୍ଫାଇ କରିବନି। ତାହେଲେ ଆମେ କ'ଣ କରିବା? ଏଇ ଟର୍ମଟାକୁ ଆଗେ ପଜିଟିଭ୍ କରିବା। ତାହେଲେ ଟର୍ମକୁ ପଜିଟିଭ୍ କଲେ କ'ଣ ହେବ? ସମାନ ଆର ପଟିକି ଦେଇଦେବା। ତାହେଲେ କ'ଣ ହେଉଛି କୁହ ନା ତୁମର ଏଠି ରହିବ କ'ଣ? ଦେଖ ଏଠି ତୁମର ରହିବ x plus 3 is equal to 2y, ହଁ କି ନାହିଁ କୁହ? ହେଇଗଲା, ଆମ ଟର୍ମଟା ପଜିଟିଭ୍ ହେଇଗଲା। ବର୍ତ୍ତମାନ ମୋର y ର ଭ୍ୟାଲୁ ଦରକାର। ପୁଣି ଥରେ ମୋତେ କିଏ ଡିଷ୍ଟର୍ବ କଲା ରେ? ନା ତୁମର ଏଠି 2ଟା ଡିଷ୍ଟର୍ବ କଲା। ଆଉ 2ଟା କ'ଣ ହେଇକି ଅଛି ନା 2ଟା y ସହିତ ଗୁଣନ ହେଇକି ଅଛି। ଆଉ ଗୁଣନଟାକୁ ସମାନରେ ପଟିକି ଦେଲେ କ'ଣ ହେଇଯାଏ ନା ତୁମର ହରଣ ହେଇଯାଏ, ହଁ କି ନାହିଁ କୁହ? ତ ୟାକୁ ଦେଖ, ୟାକୁ ଟିକେ ଆଉ ଟିକେ ବାଗିକି ଲେଖିଦେବା ପିଲାମାନେ। ମୁଁ ଏତିକି ଯଦି ଇକ୍ୱାଲ୍ ଟୁ ଏତିକି ହୁଏ ପିଲାମାନେ, ମୁଁ କ'ଣ ଲେଖିପାରିବି କି 2y is equal to x plus 3 ଲେଖିପାରିବି କି ନାହିଁ କୁହ? 2y is equal to x plus 3 ଲେଖିପାରିବି। ଏବେ ମୋର କାହାର ଭ୍ୟାଲୁ ଦରକାର ନା y ର ଭ୍ୟାଲୁ। ତାହେଲେ y ର ଭ୍ୟାଲୁ ଏଠି 2ଟା ମୋତେ ଡିଷ୍ଟର୍ବ କରୁଛି, 2ଟା ଗୁଣ ହେଇଯିବ, ଗଲେ ହରଣ ହେଇଯିବ। ଆଉ ହରଣ ହେଇଯିବ ମାନେ କ'ଣ ଲେଖି ହେବ? X plus 3 ୟା ସହିତ ହରଣ ହେବ, ଯାହା ଥିବ ତା ସହିତ ହରଣ ହେବ, ତାକୁ ଆମେ ଏମିତି ଭଗ୍ନାଂଶ ବାଟେ ଲେଖେ। ଆଉ ୟାକୁ ଟିକେ ଯଦି ମୁଁ ଏଇଠି କହିପାରିବି ନା, ୟାକୁ ଲେଖିପାରିବି ନା ଯେ 1/2 into x plus 3, ମାନେ ଆରେ ଦେଖ ଏଇ ଦୁଇଟା ଗୁଣି ଦେଲେ ବି ଏଇଟା ଆସୁଛି, ହଁ କି ନାଇଁ କୁହ? 1/2 କ'ଣ ପାଇଁ ନା x plus 3ଟା ତୁମର ଲବରେ ଅଛି, ତଳେ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ଆଉ 2ଟା 1 ସହିତ ଗୁଣିଲେ 2 ହେବ, 1ଟା ସହିତ ଗୁଣିଲେ ଏତିକି ହେବ, ହଁ କି ନାଇଁ କୁହ? ତ ୟାକୁ ଆମେ 1/2 into x plus 3 bracket ଭିତରେ ଲେଖିପାରିବା, ହଁ କି ନାଇଁ କୁହ? ତ ସେଇଭଳିଆ ଦେଖ ତୁମର କୋଉଟା ଏଇଠି ସାଟିସ୍ଫାଏ କରୁଛି, କୋଉଟା ସାଟିସ୍ଫାଏ କରୁଛି ଦେଖ, ଏଇଟା ହିଁ ଆସୁଛି ତୁମର ହାଫ୍ ଇଣ୍ଟୁ x plus 3 ଏଇଟା ଆସୁଛି। ତାହେଲେ ଇଏ ହେଇଗଲା ତୁମର ଆନ୍ସର।
ବୁଝିପାରିଲ କି ନାଇଁ କୁହ? ତ ପିଲାମାନେ, ଆମେ ତୁମର କ'ଣ କଲେ ନା ଆଜି କ୍ୱେଶ୍ଚିନ୍ ନମ୍ବର 1କୁ ପୁରା ଡିଟେଲ୍ସରେ ଡିସ୍କସ୍ କରିଦେଲେ, ହଁ କି ନାଇଁ କୁହ? ତ ସମସ୍ତେ ଜାଣିଗଲ ଯେ ଏଇଭଳିଆ କ୍ୱେଶ୍ଚନ୍ ତୁମର ନିହାତି ଆସିବ ପରୀକ୍ଷାରେ ପିଲାମାନେ, ବୁଝିପାରିଲ କି ନାଇଁ କୁହ? 1 ମାର୍କ 2 ମାର୍କ କ୍ୱେଶ୍ଚନ୍ ଏଇ ମାନେ ନିହାତି ଆସିବ। ମୁଁ ତୁମମାନଙ୍କୁ ଲାଷ୍ଟରେ କ'ଣ କରିବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ କ'ଣ ସବୁ ପଡ଼ିଛି ମୁଁ କରେଇଦେବି ତୁମମାନଙ୍କୁ। କିନ୍ତୁ ତୁମେମାନେ ଏଇଗୁଡ଼ାକୁ ଟିକେ ଭଲସେ ବୁଝିଯାଅ, ଦେଲେ କ'ଣ ହେବ ନା ସେଠି ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ତୁମେ ଆରାମସେ କରିପାରିବ। ବୁଝିପାରିଲ କି ନାଇଁ? ବା ଗୋଟେ ତୁମେ ଦେଖିକି ଅନ୍ଦାଜା ଲଗେଇ ପାରିବ ଯେ ୟାର ସଲ୍ୟୁସନ୍ ଗୋଟେ ଏଇ ମାନେ linear equation in two ଭେରିଏବଲ୍ର ସମାଧାନଟା କ'ଣ ହେବ। ଏଇଟା ତୁମର ଗୋଟେ ଗୋଟେକୁ ନେଇକି ଯାଉଛେ, ଦୁଇଟାକୁ ନେଲେ ତୁମେ ଜାଣିଛ ନିହାତି କ'ଣ କରିବା ପାଇଁ ପଡ଼ିବ, ଆମକୁ ସେଠି ସମାଧାନ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏତିକି ସମସ୍ତେ ଟିକେ ଦେଖିନିଅ, ବୁଝିପାରିଲ କି ନାଇଁ? ସମସ୍ତେ ଲେଖିନିଅ ଟିକେ, ଏତିକି ଲେଖିନେଲ ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି।